ହଜବେଣ୍ଡଙ୍କର ସବୁ ଏଇ ଛୋଟ ଛୋଟ କେୟାର ମୋତେ ବହୁତ ଭଲ ଲାଗେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଏଠି ସକାଳୁ ଉଠିକି ମୁଁ ଆଗେ ସବୁ ଘର ପର୍ଦ୍ଦା ଖୋଲିଲି। ତାପରେ ମୁଁ ସିଧା ଗଲି କିଚେନ୍ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରିବାକୁ। ଏଠି ଲଞ୍ଚ ବକ୍ସ ରେଡ଼ି ହେଇଗଲା, ସିଏ ଚାଲିଲେ ଅଫିସ୍। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ବହୁତ ବଢ଼ିଆ ପାଗ ଦେଇଥିଲା। ତାପରେ ଗାଧୋଇ ପାଧେଇକି ପୂଜା କରିସାରିକି ମୁଁ ଏଠି ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଲି। ଆଉ ଆଜି ଫ୍ରିଜ୍ର ପୁରା ମୁଁ ଡିପ୍ କ୍ଲିନ୍ କରୁଛି। ବେଳେବେଳେ ଡିପ୍ କ୍ଲିନ୍ କରେ। ମୁଁ ସବୁ ଥାକ ଖୋଲିକି ସଫା କରିକି ତାକୁ ପୁଣି ଆରେଞ୍ଜ କରିକି ରଖିଦେଲି। ଏପଟେ ଝିଅକୁ ଭୋକ ଲାଗୁଥିଲା, ତାକୁ ଦେଲି ଖାଇବାକୁ। ତାପରେ ମୁଁ ସିଧା ଚାଲିଲି ମୋ କବର୍ଡ଼ ଆରେଞ୍ଜ କରିବାକୁ। ମୋତେ କବର୍ଡ଼ରେ ସବୁ ଜିନିଷ ଜାଗାରେ ରଖିଲେ ହିଁ ଭଲ ଲାଗେ, କିନ୍ତୁ ହଜବେଣ୍ଡ ସବୁ ଏପଟ ସେପଟ କରିଦିଅନ୍ତି। ତାକୁ ସବୁ ରଖିଲି। ଏତିକିରେ ବହୁତ ଭୋକ ଲାଗିଲା। ମୁଁ ଚାଲିଲି ମୋ ପାଇଁ ଲଞ୍ଚ ବନେଇବାକୁ। ଲଞ୍ଚରେ ମୁଁ ବନେଇଥିଲି ମୋ ପାଇଁ ଭେଜିଟେବୁଲ୍ ପୁଲାଉ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତାପରେ 4ଟା ବେଳେ ମୁଁ ସବୁ ମୋ ଜୁଏଲାରୀ ଅଲଗା ଆରେଞ୍ଜ କରିକି ରଖୁଥିଲି। ଆଉ କାଲି ଯେଉଁ ସପିଂ କରିବାକୁ ଯାଇଥିଲି, ଏଇ ଦୁଇଟା ଜୁଏଲାରୀ ମୁଁ ଆଣିଥିଲି। ରାତିରେ ଡିନରରେ ରୁଟି ଭଜା ବନେଇଥିଲି। ଖାଇସାରିକି ମୋ କାନ୍ଧ ଆଜିକାଲି କାହିଁ ଭାରି ବିନ୍ଧୁଛି, ତ ହଜବେଣ୍ଡ ଟିକେ ମୋ କାନ୍ଧ ଏଇଠି ମାଲିସ କରିଦେଉଛନ୍ତି। ଆଉ ଆଜି ଏଇଭଳିଆ ଦିନ ଆମର କଟିଲା। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ।